ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କଦଳୀ ବରାରେ ତିଆରି କରିଛି। ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ତାହେଲେ, କେମିତି ମୁଁ ତିଆରି କଲି ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ କେତିକି ପରିବା ଆଣିଛନ୍ତି। ଆମର ପରିବା ନାଗି ଡେଲି କୋଳି, ସେଇଥିପାଇଁ ଡେଲି କୋଳି ହୁଏ। ଏଇ ଫ୍ରିଜଟା ଭର୍ତ୍ତି ହେଇଯିବ, ଏତିକି ବଡ଼ ଫ୍ରିଜଟା ଭର୍ତ୍ତି ହେଇଯିବ ଏତେ ପରିବା ଆଣିବେ ଦେଇକି। ଆପଣ ଭାବୁଥିବେ କ'ଣ ଗୋଟେ ଭାଲୁ ଘର ଭିତରେ ଅଛି କି? ଭାଲୁ ନିଏ, ଏଇ ମଣିଷ ଭାଲୁ। ତମେ ଭାଲୁ ହେଇଯାଇଛ ନା? ଏଇ ଲୋ ବାବା, ତମେ ଭାଲୁ ହେଇଯାଇଛ ନା? ଏଇ ତମେ ଏସବୁ ଭାଲୁ କହିଲାକୁ ବେଶୀ ଘଣ୍ଟା ମାରୁଛନ୍ତି। ଦେଖନ୍ତୁ, ଭାଲୁ ମୁଁ କହିଦେଲାକୁ ସେ ଘଣ୍ଟା ବେଶୀ ମାରୁଛନ୍ତି। ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କାଲି ଆସିଛନ୍ତି ଆଉ ମୋ ଦେହ ଭଲ ନାହିଁ, ବହୁତ ଜ୍ୱର, ଆଉ ମୋତେ ତ ଡ୍ୟୁଟି କରିବାକୁ ହେବ, ତେଣୁ ମୁଁ ପଳେଇ ଆସିଲି କାଲି। ତେଣୁ ସବୁ ପରିବା ପତ୍ର, ଖାଲି ପରିବା ନାଗି ଆମ ଘର କଳି ହୁଏ ସବୁଦିନେ। ମାନେ ଏତେ ପରିବା ସେ ଆଣନ୍ତି, ଏଇ ଯେଉଁ ଲମ୍ବା ଫ୍ରିଜଟା ଦେଖୁଛନ୍ତି, ସେଇଟା ଭର୍ତ୍ତି ହେଇଯାଇଥାଏ। ତାପରେ କ'ଣ ହେବ ନା, ସକାଳେ ରୋଷେଇ କର ସବୁ, ଆଉ ତାପରେ ଭାଲୁ ରଙ୍ଗ ବୁଗଉଥିବେ ରାତି ସାରା। ପ୍ରତ୍ୟେକ ଭିଡ଼ିଓରେ ମୋର ଦେଖିବେ, ଟିକେ ନା ଟିକେ ଭାଲୁ ଶବ୍ଦ ଥାଏ। ତେଣୁ ଇଏ ହେଉଛନ୍ତି ସେଇ ଭାଲୁ। ଇଏ ବଣ ଭାଲୁ ନୁହେଁ, ଇଏ ଘର ଭାଲୁ। ଦେଖୁଛନ୍ତି, ଘର ଭାଲୁକୁ ତ ଦେଖୁଛନ୍ତି। ଆଉ ଉଠିନେ କହିବେ କ'ଣ ଖାଇବି। ତେଣୁ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖିବା, ମୁଁ ସେପଟେ ପାଣି ବସେଇଦେଲିନି। ସମୟ ତ ଜାଣିଥିବେ ମୋର ଟାଇମ୍ ତ, ମୁଁ ଅଲରେଡ଼ି ସବୁ କାମ ସାରିଦେଲିଣି। ଦେହ ଜ୍ୱର ହେଲେ କ'ଣ ହେବ, ମୋ ଦେହ ହାତ ଗୋଡ଼ ଠିକ୍ ଅଛି, ତେଣୁ କାମ ସାରିଦେଲିଣି। ସମୟ ଦେଖନ୍ତୁ, ପାଣି ବସେଇଦେଲିଣି ଏଫ୍ରେକ୍ସ ପିଇବା ପାଇଁ। ଦେଖନ୍ତୁ, ପାଣି ଫୁଟିଗଲାଣି। ବର୍ତ୍ତମାନ ମୁଁ, ଓ ହାତଟା ବାଜିଗଲା ଟିକେ ଷ୍ଟିଲ୍ ଉପରେ, ଏତେ ଯେ ତାତି ରହିଛି। ଦେଖନ୍ତୁ, ପାଣିଟା ଯେତେ ତାତିବ ସେତେ କଲର୍ ଆସିବ। କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲର୍ ଆସିବ। ତମେ ଉଠିକି ବସିଗଲ ଯେ, ଆଉ ମୁଁ ରୋଷେଇ ଆରମ୍ଭ କରିମି। ତମେ କହିଲେ ସିନା ମୁଁ ରୋଷେଇ ଆରମ୍ଭ କରିବି।
କଞ୍ଚା କଦଳୀର କିଛି ଶିଖିଛୁ ଆଜି କର।
ଆଜି କଞ୍ଚା କଦଳୀର କରିମି ତ ତାହେଲେ। ହଉ, ଠିକ୍ ଅଛି, ତାହେଲେ କଞ୍ଚା କଦଳୀ କରିବା। ଦେଖିବା ଫ୍ରିଜର କଞ୍ଚା କଦଳୀ ଅଛି ନା।
କଦଳୀର ପ୍ରଚୁର ଆଇରନ୍ ଅଛି। ଏଣୁ ବୟସ ହେଲା ପରେ କଞ୍ଚା କଦଳୀ
ସବୁଦିନେ ଖାଇବା କଥା ତ। ଠିକ୍ ଅଛି, ଆମେ ଫ୍ରିଜରେ ଦେଖିବା କଦଳୀ ଅଛି ନା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଫ୍ରିଜ୍ ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ ଭିତରେ କଦଳୀ ଥିଲା। ଟିକିଏ କଲର୍ କଳା ପଡ଼ିଗଲାଣି, କିନ୍ତୁ ଭିତରେ କିଛି ହେଇନାହିଁ। ଫ୍ରିଜ୍ ଭିତରେ ଥିଲା ତ ଚୋପାଟା କେବଳ ହେଇଛି, କଲର୍ ଟିକିଏ ହେଇଯାଇଛି। କଦଳୀ ଥିଲା ଆଉ ଆଳୁ। ତାକୁ ମୁଁ କ'ଣ କରୁଛି ଦେଖନ୍ତୁ, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସ୍ୱାମୀ ମହାଶୟ କହୁଛନ୍ତି କଦଳୀର କ'ଣ କଲେ ଯାଇକି ମୁଁ ଖାଇବି। ତେଣୁ ମୁଁ ଚିନ୍ତା କରୁଛି କଦଳୀର କ'ଣ କରିବି। ତେଣୁ ମୁଁ କଦଳୀ ସବୁ ବାହାର କରିସାରିଲିଣି, ଫ୍ରିଜରେ ଥିଲା। ଆଉ ତା ପାଇଁ ମୁଁ ଦେଖନ୍ତୁ ଚାଉଳ, ଉଆ ଚାଉଳ ପକାଇ ଦେଇଛି। ତେଣୁ ମୁଁ ଆଗକୁ କ'ଣ ତିଆରି କରିବି ଖାଲି ଆପଣମାନେ ଦେଖନ୍ତୁ, ନ ଦେଖିଲେ ଜାଣିପାରିବେନି। ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିବେ ମୁଁ ଆଜି କ'ଣ ତିଆରି କରୁଛି। ପ୍ରେସର କୁକରରେ ଆଳୁ ଆଉ କଦଳୀକୁ ଦେଇଦେଲି। ଏପଟେ ଗ୍ୟାସ୍ ଲଗେଇଦେଲି। ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇଦେଲି ପ୍ରେସର କୁକର୍। ଇଏ କଦଳୀ ଆଳୁ ମୁଁ ତାକୁ ପ୍ରେସର କୁକର୍ ଦେଇକି ବସେଇ ଦେଇଛି। ତେଲ ତାତିଲେ ପକେଇବେ, ବହୁତ ସୁନ୍ଦର ଭାବରେ ହେବ। କେତେ ସୁନ୍ଦର ଭାବରେ ହେଇଗଲାଣି।
ଏମିତି ସୁନ୍ଦର ଭାବରେ ଲାଲ ପଡ଼ିଲେ ଯାଇକି ଖୋଲିବେ, ନହେଲେ ଟେଷ୍ଟ ଲାଗିବନି। ପୁରା ଲାଲ ପଡ଼ିଯିବ ଆଉ ପୁରା ଗ୍ୟାସ୍ ହାଇ ଉପରେ ଥିବ, ବହୁତ ସୁନ୍ଦର ଭାବରେ ହେବ। କିନ୍ତୁ କରେଇର ସେ ତେଲ ଥିଲା, ମୁଁ ଆଉ ଅଳ୍ପ ତେଲ ପକାଇଦେଲି, ଜିରା ପକାଇଦେଲି, ତାପରେ ପିଆଜ ପକାଇ ଦେଇଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୁଁ ଅଳ୍ପ ଟିକେ ଲଙ୍କା ପକାଉଛି, କାହିଁକିନା ବରାର ଲଙ୍କା ପଡ଼ିଛି, ତେଣୁ ଅଳ୍ପ ପକାଉଛି। ଦେଖନ୍ତୁ, ବିଲାତି ପକାଇ ସାରିଲା ପରେ ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ଦିଆଯିବ। ତାକୁ ସିଝିବା ପାଇଁ ଗୋଟେ ଥାଳି ମୁଁ ଢାଙ୍କି ଦେଉଛି। କିନ୍ତୁ ବିଲାତି ସିଝିଗଲାଣି। ବର୍ତ୍ତମାନ ମୁଁ ରସୁଣ ଅଦା ବଟା ପକାଇ ଦେଉଛି। ତା ସାଙ୍ଗରେ କିଛି ଧନିଆ ପତ୍ର ବି ପକାଇ ଦେଉଛି, କାହିଁକିନା ମେଥି ପତ୍ର ନାହିଁ। ଟିକେ ମେଥି ପତ୍ର ଦେଲେ ଭଲ ହୁଅନ୍ତା, କିନ୍ତୁ ନାହିଁ। ମୁଁ ତା ବଦଳରେ ଧନିଆ ପତ୍ର ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ତ ମୁଁ ଦେଇଛି, ତେଣୁ ଲଙ୍କା ଗୁଣ୍ଡ ମୁଁ ବେଶୀ ଦେଉନି। ଚିକେନ୍ ମସଲା ଟିକେ ପକାଇଦେଲି। ଦେଖନ୍ତୁ, ଟିକେ ଧନିଆ ଗୁଣ୍ଡ ପକାଇଦେଲି, ଟିକେ କରି ମସଲା ପକାଇ ଦେଉଛି। ଆଉ ଟିକେ ଦେଖନ୍ତୁ, ଗରମ ମସଲା ପକାଇଦେଲି। ମସଲାଟି ଭଲ ଭାବରେ କଷାଯିବ, ନହେଲେ ଝୋଳଟି ଭଲ ହେବନି। ପୁରା ତେଲ ବାହାରିବା ପର୍ଯ୍ୟନ୍ତ ମସଲାଟି କଷାଯିବ। ଏଇଠି ରଖିଥିଲି ଗୋଟା ଆଳୁ, ଦେଖନ୍ତୁ, ମୁଁ ତାକୁ ପକାଇଦେଲି। ସେଇଥିପାଇଁ ମୁଁ ରଖିଦେଇଥିଲି ଗୋଟା ଆଳୁ। ଏବେ ଦେଖନ୍ତୁ, ବରା ଆମର ବହୁତ ହେଇକି ଅଛି। ମସଲାର ତେଲ ଆସିଲାଣି, ଆଉ ଟିକିଏ ପରେ ମୁଁ ପାଣି ଦେବି। ଆସିଗଲା ମସଲାର ତେଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଟିକେ ଫୁଟି ଆସିଲେ ମୁଁ ପକାଇଦେବି। ମାନେ ଫାଇନାଲି ମୁଁ ପାଣି ଦେଇଦେଲି। ତାପରେ ସବୁ ବରା ପକାଇ ଦେଉଛି। ଦେଖନ୍ତୁ, ପକାଇ ସାରିଲା ପରେ ମୁଁ 2 ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଦେବି। ଦେଖନ୍ତୁ, ଏପଟେ ଧନିଆ ପତ୍ର କାଟିକି ରଖିଛି। ଫାଇନାଲି ମୋର ରେଡ଼ି ହେଇଗଲା କଦଳୀ ବରାର ଗ୍ରେଭି ଭଳିଆ କରିଛି ମୁଁ, ଝୋଳ ବେଶୀ କରିନି। ଆପଣ ଆଉ ଟିକେ ଝୋଳ ବି କରିପାରିବେ। ବହୁତ ସୁନ୍ଦର ଭାବରେ ମୋର ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଖାଇବା ପାଇଁ ଦେଇଦେଇଛି। ଆଚ୍ଛା, କଦଳୀ ବରାର ଝୋଳ ଟିକେ ଖାଇକି ମୋତେ କହିଲ କେମିତି ହେଇଛି, ମୁଁ ସାଙ୍ଗମାନଙ୍କୁ କହିବି କେମିତି ହେଇଛି।
ବହୁତ ବଢ଼ିଆ ହେଇଛନ୍ତି।
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଦେଖନ୍ତୁ ସେ କ'ଣ କ'ଣ ଖାଉଛନ୍ତି ସକାଳେ। କ'ଣ ଖାଉଛ?
ଭାତ।
ଗରମ ଭାତ।
ଆଉ ଦହି ନା କଦଳୀର।
କଦଳୀ ବରାର ଝୋଳ। ଆଉ
ମୁଁ ଖାଇଲେ ଜାଣିବି ନା ଆଉ।
ଖାଅ, ଗୋଟେ ଗୋଟେ ଖାଇକି କୁହ ମତେ।
ଏଟା
କୁନ୍ଦୁରି ଚିଲି।
କୁନ୍ଦୁରି ଚିଲି।
କୁନ୍ଦୁରି ଚିଲି। ଆଉ
ଶାଗ।
ଶାଗ, ବାରମାସୀ ଶାଗ। ଆଉ
ଆଉ ସୁଖ ଶାନ୍ତି ବିଦାୟକ।
ସୁଖ ଶାନ୍ତି ବିଦାୟକ ରାଜାରାମ, ମାନେ ଶୁଖୁଆର ବେସର। ଆଉ କ'ଣ?
କଇଁଥର ଚଟୁଣି।
କଇଁଥର ଚଟୁଣି। ବାବାରେ, ତୁମେ ଏତିକି ଖାଉଛ? କିନ୍ତୁ କଦଳୀ ବରାଟା ସ୍ପେଶାଲ ଆଜି ହେଇଛି। ସାଙ୍ଗମାନଙ୍କୁ କହିଦିଅ କେମିତି।
ଆଉ ଥରେ ଖାଇକି।
ଆଉ ଥରେ ଖାଇକି କହିବେ। କଦଳୀ ବରାଟା ଏକଦମ ସ୍ପେଶାଲ ହେଇଛି ସାଙ୍ଗମାନେ। ମୁଁ ଖାଇନାହିଁ, ତାଙ୍କୁ ଦେଇଛି ଖାଇବା ପାଇଁ। ସେ ଟେଷ୍ଟ କରିକି କହିଲେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଗରମ ଭାତ, କାହିଁକିନା ଶୀତ ଦିନେ ସକାଳେ ଖାଲି ପେଜ ଟିକେ ଟିକେ ଥିବ, ଗରମ ଭାତ ଆଉ କଦଳୀର ବରା। ଓହ, ପୁରା ମାଛକୁ ବି ହାର ମାନିଯିବ ନା କି? ପୁରା ମାଛ ତରକାରୀ କି ବି ହାର ମାନିଯିବ। ବହୁତ ସୁନ୍ଦର ହେଇଛି। ଖାଲି ଟିକେ ମୋର ଅଭାବ ହେଲା ହେଙ୍ଗୁ ଆଉ କି ପତ୍ର, ମେଥି ପତ୍ର, ସେ ଦୁଇଟା ଆଜ୍ଞା ନିହାତି ପକେଇବେ, ବହୁତ ବଢ଼ିଆ ଲାଗିବ। ଦୁଇଟା ମୋର ନଥିଲା, ମୁଁ ପକେଇ ନାହିଁ। ଆଉ କୁନ୍ଦୁରି ଚିଲି କରିଛି, ଆଉ ବାରମାସୀ ଶାଗ, କଇଁଥ ଚଟଣି, ଶୁଖୁଆର ବେସର, ଏତିକି ଦେଇକି ଗରମ ଗରମ ଭାତ ଆଉ ସକାଳିଆ ଯେଉଁ ମଜା ମଜା ଉଠାଉଛନ୍ତି। ମୁଁ ବି ସାଙ୍ଗରେ ବସିଯାଇଛି ଖାଇବା ପାଇଁ। ସାଙ୍ଗମାନେ, ଆପଣ ଏମିତି ପରିବାରକୁ କରିକି ଦିଅନ୍ତୁ, ଖାଆନ୍ତୁ, ନିଜେ ହସନ୍ତୁ ଆଉ ପରିବାରକୁ ହସାନ୍ତୁ। ରହୁଛି, ଜୟ ଜଗନ୍ନାଥ।